ନମସ୍କାର, ମୋର ଚ୍ୟାନେଲକୁ ମୁଁ ପୁଣି ଥରେ ଆପଣଙ୍କର ସ୍ୱାଗତ କରୁଛି। ଆଜିର କାହାଣୀ କୃଷକର ପରୀକ୍ଷା, ଲେଖିକା ଡକ୍ଟର ଆଶା। ବହୁତ ଦିନ ତଳର କଥା। କାନ୍ୟକୁବ୍ଜ ରାଜ୍ୟରେ ଜଣେ ରାଜା ଶାସନ କରୁଥିଲେ। ଥରେ ତାଙ୍କର ଖଜଣାକୁ ରକ୍ଷା କରିବା ପାଇଁ ଜଣେ କୋଷାଧ୍ୟକ୍ଷର ଆବଶ୍ୟକତା ପଡ଼ିଲା। ରାଜା ଚାହୁଁଥିଲେ କୌଣସି ସଚ୍ଚୋଟ ଏବଂ ନିର୍ଲୋଭ ବ୍ୟକ୍ତି ଏହି ପଦ ପାଇଁ ଉପଯୁକ୍ତ। ମାତ୍ର ଏପରି ବ୍ୟକ୍ତିକୁ ଖୋଜି ବାହାର କରିବା କାମ ସହଜ ନୁହେଁ। ଅନେକ ବ୍ୟକ୍ତିଙ୍କୁ ରାଜଦରବାରକୁ ଆଣି ପରୀକ୍ଷା କରାଗଲା, ମାତ୍ର ଏଥିରେ ସମସ୍ତେ ଅସଫଳ ହେଲେ। ରାଜଭବନଠାରୁ ଅଧ ମାଇଲ ଦୂରରେ ଜଣେ ଗରିବ କୃଷକ ରହୁଥିଲା। ଭଙ୍ଗା ରୁଜାର ଏକ କୁଡ଼ିଆ। ବର୍ଷାଦିନେ ଯେତେବେଳେ ପାଣି ଗଳୁଥିଲା ତ ବସିବା ମଧ୍ୟ ମୁସ୍କିଲ ହେଉଥିଲା। କୃଷକଟିର ପରିବାର ଦିନକରେ ଥରେ ଖାଉଥିଲେ। ସମସ୍ତେ ଚିରା ଲେଙ୍ଗେଟା ପୋଷାକ ପିନ୍ଧୁଥିଲେ। ଦିନେ ଭୋରରୁ କୃଷକଟି କ୍ଷେତକୁ ଯାଉଥିଲା। ସହସା ତାର ଦୃଷ୍ଟି କୁଡ଼ିଆଟିର ଦ୍ୱାରଦେଶରେ ପଡ଼ିଲା। ତା ପାଖରେ ଗୋଟିଏ ସୁନ୍ଦର କଳସ ମୁହଁ ବନ୍ଧା ହୋଇ ରଖାଯାଇଥିବାର ସେ ଦେଖିଲା। ସେ ଉତ୍ସୁକତାବଶତଃ ଉକ୍ତ କଳସୀଟିକୁ ଖୋଲିକରି ଦେଖିଲା। ତାର ଆଖି ଝଲସି ଉଠିଲା। କଳସଟି ସ୍ୱର୍ଣ୍ଣମୁଦ୍ରାରେ ପୂର୍ଣ୍ଣ ଥିଲା। କୃଷକଟି କଳସଟିକୁ ନେଇ ତୁରନ୍ତ ଘରେ ପହଞ୍ଚିଗଲା। ସେ ତାର ପତ୍ନୀକୁ କଳସଟିକୁ ଦେଖାଇଲା। ତାର ଦୁଇଟି ଛୁଆ ମଧ୍ୟ ସେଠାରେ ଥିଲେ। ପିଲାମାନେ ଭାବୁଥିଲେ ଏବେ ଆମର ଦରିଦ୍ରତା ଚାଲିଯିବ। ବଡ଼ ପୁଅଟି କହିଲା, ବାପା, ଏବେ ଆମର ସମସ୍ତ ଦୁଃଖ ଦୂର ହୋଇଯିବ। କୃଷକଟି କହିଲା, ପୁଅ, ଏହି ଧନ ଉପରେ ଆମର କ'ଣ ଅଧିକାର ଅଛି? ଏହାକୁ ଏବେ ନେଇ ମୁଁ ରାଜାଙ୍କ ଖଜଣାରେ ଜମା କରିଦେବି। ଧ୍ୟାନ ରଖ, ମାଗଣା ଧନ କଦାପି ସୁଖ ହେବ ନାହିଁ। ତାହା ତ ସାଙ୍ଗରେ ରୋଗ, ଶୋକ ଏବଂ ପତନ ନେଇ ଆସିଥାଏ। ସଚ୍ଚୋଟ ଏବଂ ପରିଶ୍ରମର ଆୟ ହିଁ ମନୁଷ୍ୟକୁ ମହାନ କରିଥାଏ। କୃଷକର ସ୍ତ୍ରୀ କହିଲା, ତୁମେ ତ ଠିକ୍ କଥା କହିଲ। ଚାଲ, ଆମେ ଦୁହେଁ ଯାଇ ରାଜାଙ୍କ ଖଜଣାଖାନାରେ ଜମା କରିଦେଇ ଆସିବା। କୃଷକ ଏବଂ ତାର ସ୍ତ୍ରୀ ଦୁହେଁ ରାଜଦରବାରରେ ପହଞ୍ଚିଲେ। ସ୍ୱର୍ଣ୍ଣପୂରିତ କଳସୀଟିକୁ ରାଜାଙ୍କ ସମ୍ମୁଖରେ ରଖି କହିଲା, ମହାରାଜ, ଏହା ଆମ ଦୁଆର ସାମ୍ନାରେ ପଡ଼ିଥିବାର ମିଳିଲା। ରାଜା ଦେଖିଲେ ଜଣେ କୃଷକ ତାର ସ୍ତ୍ରୀ ସମ୍ମୁଖରେ ଠିଆ ହୋଇ କହୁଛି। ରାଜା ଗଭୀର ଦୃଷ୍ଟିପାତ କରି ଦେଖିଲେ ଦୁହେଁ ଛିଣ୍ଡା ଅସନା ଲୁଗା ପିନ୍ଧିଛନ୍ତି। ଦରିଦ୍ରତା ତାଙ୍କ ବେଶଭୂଷାରୁ ଝଲସି ଉଠୁଛି। ରାଜା କହିଲେ, କ'ଣ ତୁମର ଧନର ଆବଶ୍ୟକତା ନାହିଁ? କିନ୍ତୁ ଆମେ ସଚ୍ଚୋଟ ଓ ପରିଶ୍ରମର ଆୟ ହିଁ ଗ୍ରହଣ କରୁଛୁ। ଏହି ଧନକୁ କିପରି ଗ୍ରହଣ କରିବୁ? ଏହା କାହାର ଧନ ଆମକୁ ଜଣା ନାହିଁ। ଅନ୍ୟର ଧନ ଉପରେ ଆମର କ'ଣ ଅଧିକାର ଅଛି? ଏଣୁକରି ଏହାକୁ ରାଜ୍ୟର ଖଜଣାଖାନାରେ ଜମା କରିବାକୁ ଚାହୁଁଛୁ। କୃଷକଟି ଏହା କହିଲା। ରାଜା କିଛି ସ୍ୱର୍ଣ୍ଣମୁଦ୍ରା କୃଷକଟିର ପତ୍ନୀକୁ ଯାଚିଲେ ଏବଂ କହିଲେ, ନିଅ, ମୁଁ ତୁମମାନଙ୍କର ସଚ୍ଚୋଟତା ଉପରେ ଭାରି ଖୁସି। ଏହାକୁ ଉପହାର ସଦୃଶ ଦେଉଛି। କୃଷକଟିର ପତ୍ନୀ କହିଲା, ରାଜନ, ଏହା ତ ଆମର କର୍ତ୍ତବ୍ୟ। ମୁଦ୍ରା ନେବା ପାଇଁ ମନା କରିଦେଲା। କୃଷକଟି ମଧ୍ୟ ମୁଣ୍ଡ ହଲାଇ ମନା କରୁଥିଲା। ଏବେ ରାଜା ସମ୍ଭାଳି ନପାରି ସିଂହାସନରୁ ଓହ୍ଲାଇ ସେମାନଙ୍କ ପାଖକୁ ଆସିଲେ। କୃଷକକୁ ଛାତିରେ ଲଗାଇ କହିଲେ, ମୋତେ ତମ ପରି ସଚ୍ଚୋଟ କୋଷାଧ୍ୟକ୍ଷର ଅତୀବ ଆବଶ୍ୟକତା ଥିଲା। ଆଜିଠାରୁ ତୁମେ ରାଜ୍ୟର ଖଜଣା ଦେଖାରଖା କର। କୃଷକ ଓ ତାର ପତ୍ନୀ ସ୍ୱପ୍ନରେ ମଧ୍ୟ ଭାବିନଥିଲେ ଯେ ସେମାନଙ୍କୁ ଏତେ ବଡ଼ ପଦ ପ୍ରାପ୍ତ ହେବ। ସେମାନଙ୍କର ମୁଖମଣ୍ଡଳ ପ୍ରସନ୍ନତାରେ ଭରିଗଲା। ଆଜିର କାହାଣୀଟି ଥିଲା କୃଷକର ପରୀକ୍ଷା। ଆପଣ ଯଦି ଏହି କାହାଣୀଟିକୁ ପଡ଼କାଷ୍ଟ ମାଧ୍ୟମରେ ଶୁଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଯେକୌଣସି ପ୍ରିୟ ପଡ଼କାଷ୍ଟ ଚ୍ୟାନେଲକୁ ଯାଇ ଆପଣ ଆମର ଚ୍ୟାନେଲ ନାଁକୁ ଯଦି ସର୍ଚ୍ଚ କରିବେ, ତେବେ ଆପଣଙ୍କୁ ଏହି କାହାଣୀ ସହିତ ଅନ୍ୟ କାହାଣୀ ଗୁଡ଼ିକ ମଧ୍ୟ ପଡ଼କାଷ୍ଟ ମାଧ୍ୟମରେ ଶୁଣିପାରିବେ। ଆମର ଫେସବୁକ୍ ସହିତ ଯଦି ଆପଣ ଯୋଡ଼ିବାକୁ ଚାହୁଁଛନ୍ତି, ତେବେ ତା'ର ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି। ଆସନ୍ତାକାଲି ମୁଁ ପୁଣି ଏକ ନୂଆ କାହାଣୀ ନେଇ ଆପଣଙ୍କ ଆଗକୁ ଆସିବି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।